ଆରମ୍ଭ ହୋଇଛି ମା ମାଟିଆ ମଙ୍ଗଳାଙ୍କ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦିବାଉଁଶ ଗ୍ରାମ ପଞ୍ଚାୟତର ମା ମାଟିଆ ମଙ୍ଗଳାଙ୍କ ପୀଠରେ ପବିତ୍ର ପଣା ସଂକ୍ରାନ୍ତି ଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ ମା ମାଟିଆ ମଙ୍ଗଳାଙ୍କ ପୀଠରେ। ମା ମାଟିଆ ମଙ୍ଗଳାଙ୍କର ମହିମା ଅଲୌକିକ ବୋଲି ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଏ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ଉପାଧ୍ୟକ୍ଷ ଅଶୋକ କୁମାର ପତିହାରୀ, ରାଜନଗର ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକ, ତହସିଲଦାର ଭୋଳାନାଥ ସେଠୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଥିଲେ।
ଦର୍ଶନ କରିବାକୁ ଆସନ୍ତି। କିଛି ଦିନ ହେବ ମାଙ୍କର ମଧ୍ୟ ଯାନିଯାତ୍ରା ମେଳା ମହୋତ୍ସବ ବନ୍ଦ ଥିଲା, ଏ ବର୍ଷ ଚାଲିଛି।
2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ଯାହାକୁ ଏଥର ଗଭର୍ଣ୍ଣମେଣ୍ଟ ଯେଉଁ ଆମର ହେଲା ପରେ ଏ ବର୍ଷ ପର୍ଯ୍ୟାୟକ୍ରମେ କଟକଣା କମିଟି ଅନୁଷ୍ଠିତ ହେଇଛି। ଏଠି ବହୁତ ଭକ୍ତଙ୍କର ସମାଗମ ହୋଇଛି। ସେଥିପାଇଁ ଆମେ ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପିସଫୁଲି ଲୋକମାନେ ଏଠାକୁ ଆସିବେ, ମାଆଙ୍କୁ ଦର୍ଶନ କରିବେ। ସୁରୁଖୁରୁରେ ଯିବେ। ବିଭିନ୍ନ ଜାଗାରେ ପୋଲିସ ଦିଆଯାଇଛି। ଆପଣ ଯେତିକି ବିଭିନ୍ନ ଯେଉଁ ଗାଡ଼ି ପାର୍କିଂ କରନ୍ତି, ବିଭିନ୍ନ ଛକ, ଟ୍ରାଫିକ୍ କଞ୍ଜେସନ୍ ବି ଆମେ ବି ଧ୍ୟାନ ରଖିଛୁ। ଆଉ ଯେଉଁମାନେ ମହିଳା ଭକ୍ତ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଆମେ ଷ୍ଟାଫ୍ ରଖିଛୁ, କିଛି ଅପ୍ରୀତିକର ନ ହୁଏ, ସେଥିପାଇଁ ଆମେ ମଧ୍ୟ ସଜାଗ ରହିଛୁ।
କେତେ ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି?
ପୋଲିସ ପ୍ରାୟ 2 ପ୍ଲାଟୁନ୍।
ଶାନ୍ତି ଶୃଙ୍ଖଳା ସହିତ ଆପଣ
ଚାଲିଛି।
ଆପଣ ମଧ୍ୟ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମାଆଙ୍କ ବିଷୟରେ କ'ଣ କହିବେ?
ନାଇଁ, ମାଆଙ୍କୁ ଦର୍ଶନ କଲେ ବହୁତ ଭଲ ଲାଗିଲା। 2 ବର୍ଷ ହେଲା ବନ୍ଦ ଥିଲା, ଖୁସି ଲାଗିଲା। ବହୁତ ଭକ୍ତ ଯେଉଁମାନେ ଆସୁଛନ୍ତି, ଖୁସି ଲାଗୁଛି, ମାଆଙ୍କୁ ଦର୍ଶନ କରିକି ଯାଉଛନ୍ତି।
2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ଭକ୍ତଙ୍କ ଦର୍ଶନ ନିମନ୍ତେ ବାରଣ ଥିଲା। ବର୍ତ୍ତମାନ ଯେହେତୁ କୋଭିଡ କଟକଣା ଉଠିଯାଇଛି, ପରେ ପରେ ମାଆଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ମାଆଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ଆପଣ ମଧ୍ୟ ଆସିଛନ୍ତି। କ'ଣ ଅନୁଭବ କରୁଛନ୍ତି, 2 ବର୍ଷ ପରେ ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି?
ଏଇ ମାଙ୍କ ଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ପ୍ରତିବର୍ଷ ଚାଲି ଆସିଥାଏ, କିନ୍ତୁ 2 ବର୍ଷ ହେଲାଣି କୋଭିଡ଼ ପାଇଁକି ତା ଭକ୍ତଙ୍କର କି ସମାଗମ ନଥିଲା। ଚଳିତ ବର୍ଷ ସେ କୋଭିଡ଼ କଟକଣାରୁ ମୁକ୍ତ ଥିବାରୁ ମାଙ୍କ ଆଶୀର୍ବାଦ ସବୁ ଭକ୍ତ ସୁଚାରୁ ରୂପେ ମାଙ୍କ ଦର୍ଶନ ଏବଂ ମାର୍ଜନା ଏବଂ ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରିପାରୁଛନ୍ତି। ଦର୍ଶନ ଶୃଙ୍ଖଳିତ ଭାବରେ ହେଇପାରୁଛି। ଆମର ଏଇ କମିଟି ଭାଇମାନେ ଏବଂ ଏସବୁ ସ୍ୱେଚ୍ଛାସେବୀ ସଂଗଠନ, ପୋଲିସ ଆଉ ଏଠିକାର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ପୂଜକମାନେ ସମସ୍ତେ ଶୃଙ୍ଖଳିତ ଭାବରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ଧାଡ଼ି ଭାବରେ ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି।
ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର କରୁଣା ବିଷୟରେ ଆପଣ ପୂର୍ବରୁ କିଛି ଅବଗତ ଅଛନ୍ତି ଏବଂ ମାଆଙ୍କୁ କ'ଣ ଆଶୀର୍ବାଦ ଭିକ୍ଷା କରୁଛନ୍ତି?
ମାଙ୍କର ଆଶୀର୍ବାଦ ନଥିଲେ ଏତେ ସଂଖ୍ୟକ ଭକ୍ତ କେବେ ସମାଗମ ହୁଅନ୍ତି ନାହିଁ। ମାଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି। ଲୋକମାନେ ମାଙ୍କ ଆଶୀର୍ବାଦକୁ ଅନୁଭବ କରିଛନ୍ତି। ମାଙ୍କ ଯାହାର ଯେତେ ଶ୍ରଦ୍ଧା, ସେଇ ଅନୁସାରେ ତାର ଫଳ ମିଳେ। ତେଣୁ ମାଙ୍କ ପ୍ରତି ଯେଉଁମାନଙ୍କର ଯେତେ ଶ୍ରଦ୍ଧା, ଲୋକଙ୍କର ଯେତେ ରହିଛି, ସବୁ ସେଇ ଶ୍ରଦ୍ଧା ସକାଶେ ଏ ଭକ୍ତଙ୍କର ସମାଗମ ହେଇଛି।
ଆପଣ ରାଜନଗର ଅଞ୍ଚଳ ପ୍ରଶାସନିକ ଅଧିକାରୀ, ଆଜି ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ସମାଗମ ହେଇଛନ୍ତି, ଆପଣ ସେ କଟକଣା ମଧ୍ୟରେ ମଧ୍ୟ ଚାଲିଛି, ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି ଶାନ୍ତି ଶୃଙ୍ଖଳା ଭିତରେ, ଆପଣ କ'ଣ ଜାରି ରଖିଛନ୍ତି, କେମିତି କ'ଣ ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ ଚାଲିଛି?
ଆମର ପ୍ରଶାସନ ତରଫରୁ ପୋଲିସ ବନ୍ଧୁମାନେ ମୁତୟନ ଅଛନ୍ତି। ସେମାନେ ମଧ୍ୟ ଠିକ୍ ଶୃଙ୍ଖଳିତ ଭାବରେ ଲୋକଙ୍କୁ ଦର୍ଶନ କରିବା ପାଇଁ ଛାଡ଼ୁଛନ୍ତି ଏବଂ ଏଠିକାରେ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ମଧ୍ୟ ପାଣି ଏବଂ ଦେଉଛନ୍ତି ପିଇବା ପାଇଁକି। ଆଉ ଲୋକମାନେ, ଏ ଯେଉଁ କର୍ମୀ ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭକ୍ତ ଅଛନ୍ତି, ଆସୁଛନ୍ତି, ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ଶେଷରେ ଆପଣ ଭକ୍ତ ଶ୍ରଦ୍ଧାଳୁଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ଏଇ କୋଭିଡ ମହାମାରୀରୁ ମୁକ୍ତ ହଉ, ମାଙ୍କର ଏଇ ଆଶୀର୍ବାଦ ହଉ, ଏ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଏହା ହିଁ କାମନା କରି ମାଙ୍କ ପାଖରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ
ଅନେକ ଶ୍ରଦ୍ଧାଳୁ ଲକ୍ଷାଧିକ ସମାଗମରେ ଆଜି ମାଆଙ୍କୁ ଆପଣ ଦର୍ଶନ କରିବାକୁ ଆସିଥିଲେ। ଗତ 2 ମାସ ଧରି ଆପଣ ଅଭାବ କରି ବର୍ତ୍ତମାନ ଜିଲ୍ଲାର ଉପାଧ୍ୟକ୍ଷ ହେଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ କରୋନା ମହାମାରୀ ପରେ ଆଜି ମାଆଙ୍କର ଯାତ ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏ ଅଞ୍ଚଳର ଆରାଧ୍ୟ ଦେବୀ ହେଉଛନ୍ତି ପ୍ରସିଦ୍ଧ ଶକ୍ତିପୀଠ ମା ମାଟିଆ ମଙ୍ଗଳା। ଖୁସି ଲାଗୁଛି, ଆମର ପ୍ରିୟ ବିଧାୟକ ଧ୍ରୁବ ସାହୁ ଅଛନ୍ତି। ଆଉ ଏ ଅଞ୍ଚଳର ସବୁ ଯେତେ ମୁରବୀ।
ରାଜନଗର ବ୍ଲକ ଭିତରଗଡ଼ ଗ୍ରାମ ପଞ୍ଚାୟତ ଚାରିପୋଖରିଆ ଗ୍ରାମର ମହାବିନାୟକ ବଜରଙ୍ଗବାଲି ପୂଜା କମିଟିଙ୍କ ତତ୍ତ୍ୱାବଧାନରେ ସପ୍ତମ ବାର୍ଷିକ ଉତ୍ସବ ଏବଂ ଯଜ୍ଞ ପାଳିତ ହୋଇଛି। ଏଥିରେ ଚାରିପୋଖରିଆର ଗ୍ରାମବାସୀମାନେ ଏ ଉତ୍ସବକୁ ସୁଚାରୁ ରୂପେ ତୁଲାଇଥିଲେ। ସରିଲା ରାମଚରିତ ମାନସ ସହ ପଣା ସଂକ୍ରାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନ ବ୍ଲକ ବାଲିସିଆପାଟଣା ଗ୍ରାମ ପଞ୍ଚାୟତ ବାରିଦିଆ ଗ୍ରାମରେ ଦୀର୍ଘ 12 ଦିନ ଧରି ହେଇ ଆସୁଥିବା ରାମଚରିତ ମାନସ ଏବଂ ନାମ ସଂକୀର୍ତ୍ତନ ଉତ୍ସବ ସମାପ୍ତ ହୋଇଛି। ଏଥିରେ ଗ୍ରାମର ଶତାଧିକ ଲୋକେ ଏକତ୍ରିତ ହୋଇ ଏ ଉତ୍ସବକୁ ଆନନ୍ଦର ସହ ପାଳନ କରିଥିଲେ। ରାଜନଗରରୁ ମାଧବ ସିଂଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।